ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ନୃସିଂହ ଭଗବାନଙ୍କର ରାସ ଲୀଳାର ପ୍ରସଙ୍ଗରେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ବଦ୍ରିକାର ବିପ୍ର ନାରୀମାନେ ଜାହ୍ନବୀ ନଦୀ ଜଳରେ ବୁଡ଼ି ସ୍ନାନ କରୁଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲେ। 64 ସହସ୍ର ନୃସିଂହଙ୍କୁ ନଦୀ ଜଳରେ ଦେଖି ବିପ୍ର ଯୁବତୀମାନେ ଜଣେ ନୃସିଂହଙ୍କୁ ଜଣେ ଯୁବତୀ ଧରି ନଦୀ ଜଳରେ ଆନନ୍ଦ ଉପଭୋଗ କରୁଥିଲେ। ଯେତେବେଳେ ପୁଣି ନଦୀ ଜଳରେ ବୁଡ଼ି ଯୁବତୀମାନେ ପକାନ୍ତି, ସେତେବେଳକୁ ଆଉ ତାଙ୍କ ପାଖରେ ନୃସିଂହ ଭଗବାନ ନଥିଲେ। ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ବିପ୍ର ଯୁବତୀମାନେ, ଏଇଠି ନୃସିଂହ ଥିଲେ, ପୁଣି ଗଲେ କୁଆଡ଼େ? କୂଳକୁ ଆସି ଦେଖନ୍ତି ତ ଯଜ୍ଞ ବେଦୀ ଉପରେ ନୃସିଂହ ସ୍ୱାମୀ ଅଛନ୍ତି। ଯୁବତୀମାନେ ସୁବେଶ ହୋଇ ନଦୀ କୂଳରେ ନୂଆ ବସ୍ତ୍ର ପିନ୍ଧି ଓଦା ବସନକୁ ନଦୀ କୂଳରେ ଥୋଇ ଦେଇ ସର୍ବବାଳି ଯଜ୍ଞବେଦୀ ନିକଟକୁ ଚାଲିଲେ। ଯଜ୍ଞବେଦୀ ଏମିତି ସ୍ଥାନରେ ନିର୍ମାଣ ହୋଇଥିଲା ଯେ ସେଠାରେ ରାତି ଦିନ ଏକା ଭଳି, ଅର୍ଥାତ ସବୁବେଳେ ଦିନ ଭଳି ଦିଶୁଥିଲା। ଏଭଳି ଦୃଶ୍ୟ ଦେଖି ନାୟିକାମାନେ ଚକିତ ହୋଇଗଲେ। ରାହାସ ମଣ୍ଡଳରେ ନୃସିଂହଙ୍କୁ ବିପ୍ର ନାରୀମାନେ ଦେଖିଲେ। ଶେଷଦେବ ସେଠାରେ ଅନନ୍ତ ଶାୟୀ ହୋଇଛନ୍ତି। ଲକ୍ଷ୍ମୀଙ୍କୁ କୋଳରେ ଧରି ଭାବଗ୍ରାହୀ ବସିଛନ୍ତି। ଶେଷଦେବ ଛତ୍ର ଉପରେ ଫଣା ଟେକି ଅଛନ୍ତି। ନୃସିଂହ ଭଗବାନଙ୍କୁ ଅଷ୍ଟସଖୀମାନେ ସେବା କରୁଛନ୍ତି। ଯଜ୍ଞବେଦୀ ନିକଟରେ 49 ପବନ ବହୁଛି। ଆନନ୍ଦବନରେ ଷୋଡ଼ଶ ବିହାର ଲାଗିଛି। ସେହି ସ୍ଥାନରେ ଶ୍ରୀହରି ରାସ ରସକେଳି ଆୟୋଜନ ହୋଇଛି। କଳ୍ପବଟ ବୀଣା ନାଦ କରି ବାରେ ଲାଗିଛି। ଯେଉଁ କଳ୍ପବଟରେ ଜୀବମାନେ ଛନ୍ଦି ହୋଇ ଆତ୍ମା ରୂପରେ ଅଛନ୍ତି, ସେହି କଳ୍ପବଟରୁ ଅମୃତତୁଲ୍ୟ ବୀଣା ସ୍ୱର ଶୁଭୁଛି। 56 କୋଟି ବର୍ଣ୍ଣରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କର ଆତ୍ମାରେ ବ୍ରହ୍ମବୀଣା ଭାବେ ନିଶ୍ଚିତ ବାଜୁଥାଏ। ସେ ବୀଣା ଯଦି ହୃଦୟରେ ବେଦଧ୍ୱନି ନ କରେ, ତେବେ ଶରୀରରୁ ଜୀବ ପରମକୁ ଘେନି ଖସି ଆସେ। ଏହି ବୀଣା ସୂତ୍ରବନ୍ଧନରୁ ସରୁ ବାଦ୍ୟ ବାଜୁଥାଏ। ଯେତେ କୀର୍ତ୍ତନ, ନୃତ୍ୟ, ଗୀତ ସବୁ ଏହି ବ୍ରହ୍ମବୀଣାରୁ ସୃଷ୍ଟି। ଦେହ ରୂପକ କଳ୍ପବଟକୁ ଯିଏ ବୁଝିପାରେ, ସେ ହିଁ ସଂସାରରେ ଆତ୍ମାକୁ ଚିହ୍ନେ। ଏହିପରି କଳ୍ପବଟ ବୀଣାଧ୍ୱନି ବାଜୁଥିବାରୁ ଆନନ୍ଦବନ ସହ ତିନିପୁର ଚହଟି ଉଠିଲା। ବ୍ରହ୍ମା କହିଲେ, ହେ ନାରଦ, ଷୋଡ଼ଶ ପ୍ରକାର ଆନନ୍ଦବନ ସଂସାରରେ ଅଛି। ସେଗୁଡ଼ିକର ନାମ କହୁଅଛି, ମନେ ରଖ। ଶ୍ରୀ ବିଶ୍ୱନନ୍ଦନ ହେଉଛି ପ୍ରଥମ ଆନନ୍ଦବନ। ସେ ବନ ମଧ୍ୟରୁ ସୁଜ୍ଞାନୀ ନାମକ ହ୍ରଦ ଗୋଟିଏ ଅଛି। ସେହି ହ୍ରଦରେ ଲକ୍ଷ୍ମୀଙ୍କୁ ନେଇ ନାରାୟଣ ବସନ୍ତି। ଆନନ୍ଦବନ ମଧ୍ୟରେ 64 ସହସ୍ର ବଦ୍ରିକା ନାରୀଙ୍କୁ ନେଇ ଶ୍ରୀ ନୃସିଂହ ବିହାର କରୁଛନ୍ତି। ରମ୍ୟକ ଆନନ୍ଦବନରେ ରାସ ହୋଇଥାଏ ଭଗବାନ ବିଷ୍ଣୁଙ୍କର। କାମ୍ୟକ ଆନନ୍ଦବନରେ କାମକେଳି ରସ ହୁଏ। ତ୍ରିକୂଟ ଆନନ୍ଦବନରେ ତ୍ରିବେଣୀ ଧାର ବହୁଥାଏ। ଏଠାରେ ଭଗବାନ ଓ ରାସନାରୀମାନେ ସ୍ନାନ କରନ୍ତି। ଅଷ୍ଟଦଳ ଆନନ୍ଦବନରେ ଅଷ୍ଟସଖୀ ଧରି ଶ୍ରୀବିଷ୍ଣୁ ବିହାର କରନ୍ତି। ଚିତ୍ରକୂଟ ଆନନ୍ଦବନରେ ସୀତାଙ୍କ ସହିତ କେବଳ ରାମ ବିହାର କରନ୍ତି। ଗୋଲୋକ ଆନନ୍ଦବନରେ ବିଷ୍ଣୁ ଅଷ୍ଟପ୍ରହରୀ ଲୀଳା କରନ୍ତି। ପ୍ରେମ ଆନନ୍ଦବନରେ କେବଳ ହରିଙ୍କର, ହାସ୍ୟ ଆନନ୍ଦବନରେ ଶ୍ରୀହରି ଅବସର ସମୟରେ କାଟନ୍ତି। ଶାନ୍ତି ଆନନ୍ଦବନରେ ବିଷ୍ଣୁ ନିରୋଳରେ ବସନ୍ତି। ମୋକ୍ଷ ଆନନ୍ଦବନରେ ସାଧୁଜନଙ୍କର କଥା ଶ୍ରୀହରି ବୁଝନ୍ତି। ରସକେଳି, ଭୟ ଓ କ୍ରୋଧ ଆନନ୍ଦବନ ସବୁଦିନ ପାଇଁ ବନ୍ଦ ଥାଏ। ବେଳ ପଡ଼ିଲେ ଭଗବାନ ଏଠାରେ ସାଧୁଜନଙ୍କୁ ମାର୍ଗ ଦେଖାଇଥାନ୍ତି। ଆନନ୍ଦବନରେ ପ୍ରେମଲୀଳା ଲାଗିଛି। ପ୍ରେମ 64 ସହସ୍ର କାମିନୀଙ୍କ ସହିତ ନୃସିଂହ ଭଗବାନ ସହିତ। ଏହାର ପାଖକୁ ଲାଗି ଗୋଲୋକ ଆନନ୍ଦବନ ଥାଏ। ଜଗଦୀଶ ଏହି ବନରେ ଅଷ୍ଟପ୍ରହରୀ ଲୀଳା କରନ୍ତି। ଭଗବାନ ନୃସିଂହଙ୍କର ଅଷ୍ଟସଖା ଥିଲେ। ସେମାନେ ହେଲେ ସୁନନ୍ଦ, ଆନନ୍ଦ, ବସୁନନ୍ଦ, ଯୋଗାନନ୍ଦ, ସଦାନନ୍ଦ, ପ୍ରେମାନନ୍ଦ, ଯୋଗାନନ୍ଦ, ମାଧବାନନ୍ଦ, ବ୍ରହ୍ମାନନ୍ଦ। କଳ୍ପବଟରେ ଯେପରି ବ୍ରହ୍ମବୀଣା ବାଜେ ଓ ଓଲଟ ବୃକ୍ଷଟି ଜଗତ ଜିଣା ହୁଏ, ସେହି କଳ୍ପବଟ ନିକଟରେ ଅଷ୍ଟସଖୀମାନେ ଜପ ତପ ଭଜନ ଅଷ୍ଟସଖାମାନଙ୍କୁ ନେଇ କରନ୍ତି। ସବୁରି ମୂଳ ନୃସିଂହ ମହାମନ୍ତ୍ର ସାର ଅଟେ। ବ୍ରହ୍ମା କହୁଛନ୍ତି, ହେ ନାରଦ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମୂର୍ତ୍ତି ଅଛି, ସେ ହେଉଛନ୍ତି ପ୍ରତ୍ୟକ୍ଷ ଜଗତ ଜ୍ୟୋତି ଶ୍ରୀ ନୃସିଂହ। ସେଠାରେ ଦ୍ୱାରୀ ହେଉଛନ୍ତି ଗରୁଡ଼। ଶ୍ରୀବାଞ୍ଛାବଟ ନିକଟ ଦ୍ୱାରରେ ଲକ୍ଷ୍ମୀ କୁଣ୍ଡ ଅଛି, ସେଥିରେ ସ୍ନାନ କଲେ ଯମଦଣ୍ଡ ଲାଗେ ନାହିଁ। ଅନନ୍ତ ମଣ୍ଡପ ବୋଲି ଯେଉଁ ସ୍ଥାନରେ ଅଛି, ସେ ହେଉଛି ସାକ୍ଷାତ ବୈକୁଣ୍ଠ। ସେଠାରେ ଭଗବାନ ବାସ କରନ୍ତି। ସେହି ବୈକୁଣ୍ଠରେ ବେଦନାସନ ବଟ ଅଛି। ଏହି ବଟଟି ଗୁପ୍ତ ଭାବରେ ଅଛି। ଏହି ବଟକୁ ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ବ୍ରହ୍ମା କହିଲେ, ଆହୁରି ଅଷ୍ଟସ୍ତମ୍ଭ ମଧ୍ୟ ସେଠାରେ ଅଛି। ସେଗୁଡ଼ିକ ହେଲା ମେରୁ ଓ ଅଷ୍ଟକୀଳା ବିଷ୍ଣୁଙ୍କ ଦେହ ଅଟେ। ସେଥିରେ ଯେଉଁ ଚାରି ଖମ୍ବ ଅଛି, ସେ ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଆଦିନାରୀ। ସୁଧର୍ମା ନାମକ ସଭା ମଧ୍ୟ ଗୋଟିଏ ଅଛି। ସେହି ସଭାରେ ବସିଲେ ଓ ବିଷ୍ଣୁଙ୍କୁ ଭଜିଲେ ନିଶ୍ଚିତ ତାଙ୍କ ଦର୍ଶନ ପାଇବ। ହେ ନାରଦ, ଏବେ ପୂର୍ବ ଦ୍ୱାର କଥା କହୁଅଛି, ଶୁଣ। ପୂର୍ବ ଦ୍ୱାରକୁ ସିଂହ ଦ୍ୱାର କୁହାଯାଏ। ବିଧାତା ହେଉଛନ୍ତି ସେଠାରେ ଦ୍ୱାରୀ। ଅ ବ ସ ଆଠ ଅକ୍ଷର ଭଜନ ସେଇଠାରେ କରନ୍ତି। ସ ସ୍ୱ ସ ବ ସ ସ୍ୱ ସ ବଦ ପର ରଜ ଏହା ବଦ ପର ରଜ ଏହା ଅଟେ ବୋଲି ଜାଣ। ସ ସ୍ୱ ଦୁଇଟି ଅକ୍ଷର ହେଉଛି ସଦାଶିବ, ବ ଦ ଏଇ ଦୁଇଟି ଅକ୍ଷର ହେଉଛି ଜୀବ, ପ ର ହେଉଛି ବ୍ରହ୍ମସ୍ୱରୂପ, ର ଜ ସ୍ୱୟଂ ବିଷ୍ଣୁ ଅବତାର ବୋଲି ଜାଣ ନାରଦ। ଏହି ଅଷ୍ଟ ଅକ୍ଷର ଭଜନ ସହିତ ଗାୟତ୍ରୀ 26 ଅକ୍ଷରକୁ ସ୍ମରଣ କରିବ। ଦକ୍ଷିଣ ଦ୍ୱାରରେ ମାତା ସାବିତ୍ରୀ ଦ୍ୱାରୀ ଅଟନ୍ତି। ସେ ଏକାକ୍ଷର ମହାମନ୍ତ୍ର ସେଠାରେ ଭଜି ଚାଲନ୍ତି। ପଶ୍ଚିମ ଦ୍ୱାରରେ କେତୁକା ସୁନ୍ଦରୀ ଦ୍ୱାରୀ ଭାବେ ଅଛି। ସେହିଠାରେ ରହି ସେ 16 ଚନ୍ଦ୍ରକୁ ଜଗି ରହିଥାନ୍ତି। ଉତ୍ତର ଦ୍ୱାରରେ ଦ୍ୱାଦଶ ଆଦିତ୍ୟ ରହି ସବୁବେଳେ ସହସ୍ର କିରଣ ପ୍ରଦାନ କରନ୍ତି। ସେଠାରେ ଯେଉଁ ପାଞ୍ଚଟି ରୋଷେଇ ଘର ଅଛି, ସେ ଘର ସବୁବେଳେ ପାକ ଚାଲିଥାଏ। ପାକ ସିଦ୍ଧି ହେଲେ ପ୍ରଥମେ ଅନ୍ନପୂର୍ଣ୍ଣାଙ୍କୁ ପୂଜା କଲା ପରେ ବିଷ୍ଣୁଙ୍କଠାରେ ସେହି ଭୋଗ ଲାଗେ। ଆଖି ପିଛଡ଼ା ପିଛଡ଼ା ମାତ୍ରକେ ସେହି ଭୋଗ ସେହିକ୍ଷଣି ତ୍ରିଲୋକ୍ୟରେ ପଡ଼େ। ଏହିପରି ସେହି ପ୍ରଭୁଙ୍କର ଭୋଗ ଲାଗି ହୁଏ। ଶୂନ୍ୟରୁ ପ୍ରବେଶ ଆସି ନିଯୋଗ ହୁଏ। ଆବର ଯେତେକ ରସ ସୁରସ ସୁରୁଚି, ସେ ସକଳ ଭୋଗ ପାକ ତହିଁ ପ୍ରକାଶିଅଛି। ଓଙ୍କାର ଭାବରେ ସେଠାରେ ରତି ରସ ହୁଏ। ହକାର ସ୍ତ୍ରୀ ସଙ୍ଗ ଦିନ ରାତି କରୁଥାଏ। ହରେ କହିବା ନାମ ହେଉଛି ରତିରଙ୍ଗ ଓ ରାମ କହିବା ହେଉଛି ପ୍ରୀତିରଙ୍ଗ। କୃଷ୍ଣ କହିବା ହେଉଛି ନାଦ ଶବ୍ଦ ପ୍ରକାଶ। ଏହି ତିନି ମିଶିଯିବାରୁ ସବୁ ରସ ସୃଷ୍ଟି ହେଉଛି। ହେ ନାରଦ, ଏଣୁ ହରେ ରାମ କୃଷ୍ଣ ଗୋଟିକ ଅଙ୍ଗ ଅଟନ୍ତି। ଯୁଗଳ ଭାବରେ ସବୁବେଳେ ଅଙ୍ଗ ହୁଅନ୍ତି। ଯେଉଁ ଘରେ ଓଙ୍କାର ମଣ୍ଡଳ ବୋଲି ଅଛି, ସେ ହେଉଛି ମହୀର ଗୋଲୋକ ଭୁବନ। ସେ ପୁରରେ ଅଷ୍ଟସଖୀ ସେବା କରନ୍ତି। ବିଶାଖା, ଭଦ୍ରା, ମେଧା, ଶ୍ରଦ୍ଧା, ଶଶିମୁଖୀ, ଚଞ୍ଚଳା, ବିମଳା, ପରିମଳା, ହେମା, ଗୌରୀ। ଓଙ୍କାରରୁ ଏହି ଅଷ୍ଟାଙ୍ଗ ବାହାରି ଅଛନ୍ତି। ଏ ଅଷ୍ଟସଖୀଙ୍କ ପାଖରେ ଭଣ୍ଡାର ଘର ଅଛି। ଏମାନଙ୍କୁ ଭଗବାନ ଖଞ୍ଜାରେ ଏ ଭଣ୍ଡାର ଘର ଦେଇଛନ୍ତି। କୋଟି କୋଟି ନାୟିକା ଯେ ସେବାରେ ନିଯୋଗୀ, ଶ୍ରୀ ନୃସିଂହ ପାଦ ପଦ୍ମେ ଲଭିବାରେ ବେଗୀ। ବ୍ରହ୍ମା କହିଲେ, ହେ ନାରଦ, ଶ୍ରୀ ନୃସିଂହ ଅବତାର ଅପ୍ରକଟ ଅଟେ। ସ୍ୱାମୀ ସ୍ତ୍ରୀ କେବଳ ତାଙ୍କ ପାଇଁ ଭେଟ ହୁଅନ୍ତି। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ହେ ନାରଦ, ଶ୍ରୀ ନୃସିଂହ ଅବତାର ଅପ୍ରକଟ ଅଟେ। ତାଙ୍କ ପାଇଁ ସଂସାରରେ ସ୍ତ୍ରୀ ଓ ପୁରୁଷ ଭେଟ ହୁଏ। ଏହାର ଅର୍ଥ ଜାଣିବାକୁ ହେଲେ ମନ ଭିତରେ ତ୍ରିପୁରାରୀଙ୍କ ସେବାକୁ ନିଅନ୍ତୁ। ମୂଳ ବୀଜ, ବାଣ ବୀଜ, ଲଜ୍ଜା ବୀଜ, ଶ୍ରୀବୀଜ ଓ ମହାବୀଜ ହେଉଛନ୍ତି ତ୍ରିପୁରାରୀ। ଏସବୁ ବୀଜ ଦେହ ମଧ୍ୟରେ ଆତ୍ମାରେ ମଜି ହୋଇଅଛି। ଅନନ୍ତ କୋଟି ବୀର ହୋଇ ଏ ଦେହରେ ଉତ୍ପନ୍ନ ହେଉଛି ଓ ହରେ ରାମ ମହାମନ୍ତ୍ର ହୋଇ ଆତ୍ମାରେ ପ୍ରକାଶ ପାଉଛି। ଶ୍ରୀ ମହାମନ୍ତ୍ର ହେଉଛି ଆତ୍ମାର ଅନନ୍ତ ରୂପ ପୁରୁଷ।
ଶରୀରରେ ଚତୁର୍ଦ୍ଧା ରୂପରେ ବାସ କରୁଛି। ବାଣ ବୀଜ କହିଲେ ସୁଦର୍ଶନ କାୟା ଅଟେ। ଲଜ୍ଜା ବୀଜ କହିଲେ ଶତଶ୍ରିୟା, ଶ୍ରୀ ବୀଜ କହିଲେ ଶେଷଦେବ, କାମ ବୀଜ କହିଲେ ବୀଜରେ ଜଗନ୍ନାଥ ସମସ୍ତଙ୍କ ଦେହରେ ବିଜେ କରିଛନ୍ତି। ତ୍ରିପୁରା ଦେହରେ ଚତୁର୍ଦ୍ଧା ରୂପ ପ୍ରଭୁ ବିଜେ କରନ୍ତି, ତେଣୁ ସେ ଦେବୀ ଏହା ଭାର ବୋହି ଥାଆନ୍ତି। ବ୍ରହ୍ମା କହିଲେ, ହେ ନାରଦ, କାମ ବୀଜ କଥା ଏବେ ଶୁଣ। ଏହି କାମ ବୀଜ ହେଉଛି ଆତ୍ମାର ବ୍ୟବସ୍ଥା। ଏହି ବୀଜ ଈକାର ମାତ୍ରାକୁ ଧରିଥାଏ। ଈକାର ମାତ୍ରା ହେଉଛି ଶ୍ରୀ ମହାଲକ୍ଷ୍ମୀଙ୍କର ତେଜ। ଈକାର ମାତ୍ରା ପୁଣି ଶ୍ରୀ ନରସିଂହଙ୍କର ଅଟେ। ଅର୍ଦ୍ଧମାତ୍ରା ଉପରେ ସିନା ବ୍ରହ୍ମାଙ୍କର ଗାୟତ୍ରୀ ଅଛି, ତାପରେ ବିନ୍ଦୁଘର ଅଛି। ସେହି ପରମବ୍ରହ୍ମ ଅନେକ ଲୋକଙ୍କର ଠାରେ ବାସ କରେ। ବିଲଗ୍ନ ହୋଇ ପ୍ରଭୁଙ୍କର ଦେହରେ ଏ ରହିଛି। ବେଦ ବାହାରେ ଏ ଅକ୍ଷର ଲେଖା ନାହିଁ। 50 ଅକ୍ଷର ଯେଉଁଠାରେ ଜାତ ହୁଏ, ସେହିଠାରେ 12 ମାତ୍ରା ନେଇ ବସେ। ଶବ୍ଦ ହେଉଛି ନାଦ ବିନ୍ଦୁ, ପୁଣି ଶବ୍ଦ ହେଉଛି ବେଦ। ଶବ୍ଦ ହେଉଛି ନିରାଲମ୍ବ ଶବ୍ଦ, ପୁଣି ବ୍ରହ୍ମ ଶବ୍ଦ। ଏହି ଶବ୍ଦକୁ ବ୍ରହ୍ମବିହୀନ ମଧ୍ୟ କୁହାଯାଏ। ଯାହାର ଦେହରେ ଶବ୍ଦ ଲେଖା ହୋଇ ନଥିବ, ସେ ଦେହ ଦେହ ନୁହେଁ। ସଚରାଚର ଯାଙ୍କର ଶବ୍ଦ ହେଉଛି ମୂଳ। ସବୁ ଶବ୍ଦ ଦେହରୁ ଠୁଳ ହୋଇ ଅଛି। ଶରୀର ଶବ୍ଦକୁ ବହି ଓଙ୍କାର ଶବ୍ଦ କରେ। ତେଣୁ ଶରୀରକୁ ବେଦମୟ ବୋଲି କୁହାଯାଏ। ଓଙ୍କାରକୁ ଯେଉଁ ପ୍ରାଣୀ ଜାଣିପାରେ, ସେ ବେଦରୁ ଅର୍ଥକୁ ମୁହଁରେ କହିପାରେ। ଏଥିପାଇଁ ଚାରିବେଦ ପ୍ରଣବରୁ ବାହାରିଛି। ପ୍ରଣବ ତିନି ଖଣ୍ଡ ତିନି ପୁର। ସେ ସାର ହେଲାବେଳେ ଗାୟତ୍ରୀ ଅଧାମାତ୍ରା। ତ୍ରିପୁରା ନିତ୍ୟସ୍ଥଳ ଯୋଗନିଦ୍ରା ଏସବୁ ଆଦିମୂଳ ଅଟନ୍ତି। ହେ ନାରଦ, ତ୍ରିପୁରା ବିବିଧ ଦେହ ଓଙ୍କାର ଅଟେ। ସେଥିପାଇଁ ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ବେଦକୁ ବିଷ୍ଣୁଙ୍କ ସହ ସମାନ କରିବା ଉଚିତ ନୁହେଁ। ଯିଏ ବିଷ୍ଣୁଙ୍କ ନାମକୁ ଚିନ୍ତିଲା, ସେ ହିଁ ବିଷ୍ଣୁଙ୍କ ସହ ସମାନ ହୋଇଥାଏ। ବେଦର ସବୁ ତତ୍ତ୍ୱ କେବଳ ନାମ ଅଟେ। ଯେଉଁ ଜନ ନାମକୁ ଭଜନ କରେ, ତାକୁ ବ୍ରାହ୍ମଣ୍ୟ ନର କୁହାଯାଏ। ଏହିପରି ସଂସାରରେ ବ୍ରହ୍ମ ପୂରିକି ଅଛି। ଜୀବ ଓ ପରମ ଭାବରେ ମନ୍ତ୍ର ଧରି ଭଜନ କରୁଛି। ଏହି ବୀଜ ମନ୍ତ୍ରକୁ ଯିଏ ଚିହ୍ନି ମୁଖରେ ଭଜେ, ସେ ହିଁ ନୃସିଂହଙ୍କ ପାଦପଦ୍ମକୁ ଲାଭ କରେ। ଶ୍ରୀ ମହାଲକ୍ଷ୍ମୀଙ୍କର ଅଙ୍ଗ ଲାଭ କରି ଜ୍ଞାନ ସେବା ପାଏ, ଯେଉଁ ଜ୍ଞାନ କି ଦେବତାମାନେ ପାଇନାହାନ୍ତି। ସୁମେଧାରେ ଯାହାର ଅଙ୍ଗ ପ୍ରେମରେ ଲୟ, ସେହି ବ୍ୟକ୍ତି ନିଶ୍ଚିତ ବିଷ୍ଣୁଙ୍କଠାରେ ଲୀନ ହୁଏ। ବିମଳ ବୋଲି ଠାକୁରାଣୀ ଲକ୍ଷ୍ମୀଙ୍କର ଅଂଶ ଅଟେ। ତାଙ୍କ ପାଖରେ ଯେଉଁ ଗୃହାଶ୍ରମ ଅଛି, ସେଠାରେ ଶ୍ରୀ ମଲ୍ଲିକା ଅଟନ୍ତି। ଶ୍ରୀ ସରସ୍ୱତୀ ମାତା ରୂପରେ ସେଠାରେ ବସନ୍ତି। ସେ ହେଉଛନ୍ତି ପ୍ରତ୍ୟକ୍ଷ ତ୍ରିପୁରା ଓ ଓଙ୍କାର। ମହାଲକ୍ଷ୍ମୀ ବୋଲି ଯେଉଁ ସତକ୍ରିୟା ଅଛନ୍ତି, ସେ ହେଉଛନ୍ତି ପ୍ରତ୍ୟକ୍ଷ ଭାବେ କମଳା ଓ ହରପ୍ରିୟା। ପଶ୍ଚିମ ଦିଗରେ ଯେଉଁ ମୂର୍ତ୍ତି ଅଛି, ସେ ହେଉଛନ୍ତି ନିରକ୍ଷ ଭାବେ ଗୋବିନ୍ଦ ବା ନାରାୟଣ ଅଟନ୍ତି। ଉତ୍ତର ଦିଗ ବନରେ ଯାହା ହୁଏ, ତାହା ବିଶ୍ୱ ନନ୍ଦନବନ ନାମରେ ବୋଲାଯାଏ। ଦକ୍ଷିଣ ଦିଗରେ ଯେଉଁ ଭାବଗ୍ରାହୀ ଅଛନ୍ତି, ତାଙ୍କ ଗୋମୁଖୀ କେଶବ କୁହନ୍ତି। ପୂର୍ବ ଦିଗରେ ଯେଉଁ ପ୍ରଭୁ ବିଜେ କରିଛନ୍ତି, ସେ ପ୍ରତ୍ୟକ୍ଷ ଭାବେ ସ୍ୱୟମ୍ଭୂ ଅଟନ୍ତି। ତ୍ରିପୁରା ପାଖରେ ଯେଉଁ ଠାକୁରାଣୀ ଅଛନ୍ତି, ସେ ହେଉଛନ୍ତି ପ୍ରତ୍ୟକ୍ଷ ଲକ୍ଷ୍ମୀ ଗୋସାମଣି, ଯାହାଙ୍କ ନାମକୁ ମୁକ୍ତିଶାଳା ବୋଲି କହନ୍ତି। ମହୀରେ ପବିତ୍ରମୟ ସ୍ଥାନ ହେଉଛି ବୈକୁଣ୍ଠ। ଏହି ବୈକୁଣ୍ଠପୁରକୁ ଚାରି ବେଢ଼ର ପାଚେରୀ ହେଉଛି ଗୋଟିଏ କର୍ମମାର୍ଗ। ଏମାନେ ହେଲେ ଚାରି ମେଘ। ଆବର୍ତ୍ତକ ମେଘ ପୂର୍ବ ଦିଗ ପାଚେରୀରେ, ଦ୍ରୋଣ ମେଘ ଦକ୍ଷିଣ ଦିଗ ପାଚେରୀରେ, ସମ୍ବର୍ତ୍ତକ ପଶ୍ଚିମ ପାଚେରୀରେ, ଉତ୍ତର ପାଚେରୀରେ ପୁଷ୍କର ମେଘ। ଏହିପରି ଚାରି ମେଘ ବେଢ଼ି କରି ଅଛି। ଏହି ଚାରି ମେଘ ପାଖକୁ ଗୁପ୍ତ ଗଙ୍ଗା ଅଛି। ଏହିଠାରେ ଯମୁନା, ସରସ୍ୱତୀ, ଚନ୍ଦ୍ରଭାଗା ନଦୀ ବହିଯାଇଛି। ଯେଉଁ ଖପରେ ଏହି ପାଣିକୁ ଅଧା ଶୋଷି ନିଏ, ସେ ମଧ୍ୟ ପ୍ରଳୟ ପାଣିକୁ ଭକ୍ଷଣ କରେ। ତା ପାଖରେ ଗୋଟିଏ ଦୀପ ଦଣ୍ଡି ଅଛି। ଏହି ଦୀପଦଣ୍ଡିକୁ ଦର୍ଶନ କଲେ ପାପ ଖଣ୍ଡନ ହୁଏ।
ଏହା ଉପରେ ଯିଏ ବାସ କରେ, ସେହି ମହାପ୍ରଭୁଙ୍କର ନାମ ନିରାକାର ଅଟେ। ଏହି ନିରାକାର ପ୍ରଭୁଙ୍କୁ ସେବା କରିବା ପାଇଁ ତିନି ଗୋଟି ବାଟ ଅଛି, ଗଙ୍ଗା, ଯମୁନା, ସରସ୍ୱତୀ। ଏ ତିନି ନଦୀ ପାଖରେ ଯେଉଁ ଈଶ୍ୱର ମୂର୍ତ୍ତି ଧରି ରହିଅଛନ୍ତି, ତାଙ୍କର ନାମ ହେଉଛି ମଲ୍ଲିକା ପଶୁପତି। ଏହି ଈଶ୍ୱରଙ୍କ ମୂର୍ତ୍ତି ନିକଟକୁ ଦୁଇ ନାରୀ ଅଛନ୍ତି। ସୂର୍ଯ୍ୟଚନ୍ଦ୍ର ହାତରେ ଆଲଟ ଧରି ପ୍ରଭୁ ସେବା କରିବାରେ ଲାଗିଛନ୍ତି। କେତକୀ ବିଞ୍ଚଣା ଓ ପାଞ୍ଚଦଣ୍ଡ ଧରି ପ୍ରଭୁଙ୍କୁ ସେବିବାରେ ଲାଗିଛନ୍ତି। ସର୍ବଦା ତାଙ୍କର ସେବା ଅଜପା ନାମ ଧରି ଚାଲିଥାଏ। ଏହି ପ୍ରଭୁ ରମ୍ଭା ସହିତ ବଦ୍ରି ଦିବାରାତ୍ରି କ୍ରୀଡ଼ା କରନ୍ତି। ଦେହରେ ଦିବାନିଶି ଦୁହେଁ ବିହାର କରନ୍ତି। ଏଣୁ ଦେହ କ୍ଷେତ୍ର ଏମାନେ କ୍ଷେତ୍ରବାସୀ ବୋଲାନ୍ତି। ଦେହରେ ଭିତରେ ଓ ବାହାରେ ବସି ଭଜି ଥାଆନ୍ତି। ହରେ ରାମ କୃଷ୍ଣ ଷଡ଼ାକ୍ଷର ଉଚ୍ଚାରଣ କରନ୍ତି। ଯେଉଁ ତୀର୍ଥ ହଂସ ପୋଖରୀ ବୋଲି ବୋଲାଏ, ସେହି ଚିହ୍ନକୁ ଜାଣିପାରିଲେ କୃତାର୍ଥ ପ୍ରାଣୀ ହୁଏ। ହଂସ ପୋଖରୀରେ ଯେମିତି ବୁଡ଼ି ପାରେ କୃତଘ୍ନ ଦୋଷ ଥିଲେ ଛାଡ଼ିଯାଏ। ଯେଉଁମାନେ ଏହି ପୋଖରୀରେ ବୁଡ଼ି ପାରନ୍ତି, ସେମାନଙ୍କୁ ବ୍ରାହ୍ମଣ କୁହନ୍ତି। ବ୍ରହ୍ମମଣ୍ଡଳ ଯେଉଁ ପୁର ଅଛି, ସେଇଠାରେ ଗୋଟିଏ ଫୁଲ ତୋଟା ଅଛି। ଶ୍ରୀ ବିଶ୍ୱ ବ୍ରହ୍ମାଣ୍ଡର ସେଇ ତୋଟାକୁ ଚହଟା ତୋଟା କହନ୍ତି। ଚହଟା ତୋଟା ଭିତରେ ଯେଉଁ ମନ୍ଦିର ଅଛି, ତାହାର ଶବ୍ଦ ଦ୍ୱାଦଶ ପ୍ରହର ଶୁଭୁଥାଏ। ସେ ଶବ୍ଦକୁ ଚିହ୍ନି ଯେତେ ଲୋକ ତପ କରନ୍ତି, ସେହି ଲୋକ ବିଷ୍ଣୁପୁରକୁ ଯିବା ସହିତ ପୁଣ୍ୟଶ୍ଲୋକ ବୋଲାଇଥାଏ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ଏହି ଭଗବାନ ବ୍ରହ୍ମଜ୍ଞାନମୟ ନାମାମୃତକୁ ଆପଣମାନେ ନିଜେ ଶ୍ରବଣ କରି ଅନ୍ୟମାନଙ୍କୁ ଶ୍ରବଣ କରିବାର ସୁଯୋଗ ଦିଅନ୍ତୁ। ଆପଣମାନେ ପ୍ରତ୍ୟେକ ପ୍ରସଙ୍ଗ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନଙ୍କର କରୁଣାମୟ ନୀଳାମୟ ବାଣୀକୁ ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।